ଓଡ଼ିଆ ଝିଅ ସହ ବର୍ବର କାଣ୍ଡ। ଉତ୍ତରାଖଣ୍ଡରେ ମାରି ଫିଙ୍ଗିଦେଲେ। ନଦୀରୁ ଉଦ୍ଧାର ହେଲା ହାତ ଗୋଡ଼ ବନ୍ଧା ମୃତଦେହ। ଅପରାଧ ସ୍ୱୀକାର କରିଛି ଅପରାଧୀ। କେବେ ସ୍ପଷ୍ଟ ହେବ ମୃତ୍ୟୁର କାରଣ? ମନରେ କେତେ ଆଶା ସ୍ୱପ୍ନ ନେଇ ବାହାର ରାଜ୍ୟକୁ ଚାକିରି କରିବା ପାଇଁ ଯାଇଥିଲେ ଓଡ଼ିଆ ଯୁବତୀ। ପରିବାର ଲୋକେ ବି ଆଶା ରଖିଥିଲେ ଝିଅ ରୋଜଗାର କରିବ, ବାପା ମାଙ୍କ ଦୁଃଖ ଦୂର ହେବ। କିନ୍ତୁ ସବୁ ଖୁସି କ୍ଷଣିକରେ ସରିଗଲା। ସବୁଦିନ ରାତିରେ ଫୋନରେ କଥା ହେଉଥିବା ଝିଅର ଫୋନ୍ ଲାଗିଲାନି। ପରିବାର ଲୋକଙ୍କର ସନ୍ଦେହ ବଢ଼ିଲା। ଏନେଇ ଝିଅର ସମ୍ପର୍କୀୟ ଥାନାରେ ଅଭିଯୋଗ ବି କଲେ। କିନ୍ତୁ ଅଭିଯୋଗ ପରେ ଯାହା ଖବର ଆସିଲା, ତାକୁ ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଛି। ସବୁ ବାହାରି ଯାଇଛନ୍ତି ଉତ୍ତରାଖଣ୍ଡ ଅଭିମୁଖେ। ହଁ ଆଜ୍ଞା, ଉତ୍ତରାଖଣ୍ଡରେ ଓଡ଼ିଶା ଝିଅର ବିଭତ୍ସ ହତ୍ୟା ପରେ ସାରା ଓଡ଼ିଶାରେ ଖେଳିଯାଇଛି ଚାଞ୍ଚଲ୍ୟ। ରାୟଗଡ଼ା ଜିଲ୍ଲା ଜେକେପୁର ଅଞ୍ଚଳର 23 ବର୍ଷୀୟ ଝିଅ ସୃଷ୍ଟି ଶର୍ମାଙ୍କୁ ଉତ୍ତରାଖଣ୍ଡର ଲାଲପୁରରେ ବିଭତ୍ସ ହତ୍ୟା କରାଯାଇଛି। ସୃଷ୍ଟି ରହୁଥିବା ଭଡ଼ା ଘର ମାଲିକଙ୍କ ପୁଅ ହତ୍ୟା କରିଥିବା ସ୍ପଷ୍ଟ କରିଛି ଲାଲପୁର ପୋଲିସ। ଗତ 6 ମାସ ହେଲା ସେଠାରେ ରହି ଏକ କମ୍ପାନୀରେ ଇଣ୍ଟର୍ନସିପ୍ କରୁଥିଲେ ସୃଷ୍ଟି। କାମେଶ୍ୱର ସିଂ ନାମକ ଜଣେ ବ୍ୟକ୍ତିଙ୍କ ଘରେ ସୃଷ୍ଟି ଶର୍ମା ଭଡ଼ାରେ ରହୁଥିଲେ। ଗତ ମଙ୍ଗଳବାର ଦିନ ପରିବାର ଲୋକେ ସୃଷ୍ଟିକୁ ଫୋନରେ ଯୋଗାଯୋଗ କରିବାରୁ କୌଣସି ଉତ୍ତର ନ ମିଳିବାରୁ ସୃଷ୍ଟିଙ୍କ ସମ୍ପର୍କୀୟ ବୁଧବାର ଦିନ ଲାଲପୁରରେ ପହଞ୍ଚିଥିଲେ। ବହୁ ଖୋଜାଖୋଜି ପରେ ପତ୍ତା ନ ମିଳିବାରୁ ସ୍ଥାନୀୟ ପୋଲିସରେ ନିଖୋଜ ମାମଲା ଦାଏର କରିଥିଲେ। ପୋଲିସ ସିସିଟିଭି ଆଧାରରେ ଘର ମାଲିକଙ୍କ ପୁଅ ଅମିତ କୁମାରଙ୍କୁ ପଚରାଉଚରା କରିଥିଲା। ସୃଷ୍ଟିଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିବା ସୂଚନା ମିଳିଛି। ହତ୍ୟା କରିବା ପରେ ପଥର ବାନ୍ଧି ସ୍ଥାନୀୟ ବାଡ଼ୋର ନଦୀରେ ଫିଙ୍ଗି ଦେଇଥିବାର ପୋଲିସ ଆଗରେ ଅମିତ ସ୍ୱୀକାର କରିଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅମିତକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଅନ୍ୟପଟେ ଆଜି ସୃଷ୍ଟିଙ୍କ ପରିବାର ଲୋକେ ଉତ୍ତରାଖଣ୍ଡ ଅଭିମୁଖେ ଯାଇଛନ୍ତି। ଚାକିରି ଆଶାରେ ବାହାର ରାଜ୍ୟକୁ ଯାଇଥିଲା ଝିଅ, କିନ୍ତୁ ତା ସହ ଏମିତି ଘଟିବ ବୋଲି କିଏ ଜାଣିଥିଲା? ଯେଉଁ ଘରେ ଭଡ଼ା ନେଇ ରହୁଥିଲେ, ସେହି ଘରର ମାଲିକଙ୍କ ପୁଅର ଏମିତି ବର୍ବର କାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।